Hello everyone, welcome to Aveti Learning. Dear Avetians, mental ability test ବା ମ୍ୟାଟ୍ର ପ୍ରିଭିୟସ୍ ଭିଡ଼ିଓରେ ଆମେ ଆନାଲୋଜି ପଢ଼ିଥିଲେ ଏବଂ ଆନାଲୋଜି ଚାପ୍ଟରକୁ ଶେଷ କରିଥିଲେ। ତେବେ ଏହି ଭିଡ଼ିଓରେ ଆମେ ପଢ଼ିବା ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ। ତେବେ ତୁମେମାନେ ସମସ୍ତେ ଜାଣିଛ, ଏଇ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ କେଉଁଠୁ ଆସିଛି ନା ସେଟ୍ରୁ। କ୍ଲିଅର ସମସ୍ତେ? ସେଟ୍ ତୁମେ ସମସ୍ତେ ପଢ଼ିଛ ଅଲରେଡ଼ି। ତେବେ ସେଟ୍ର ଇଏ ହେଉଛି କ'ଣ ନା ଗୋଟେ ହାୟର ଷ୍ଟଡି ବା ହାୟର ପାଠ। ତେବେ ଆମେ ସେଟ୍ କାହାକୁ ନେଇ ପଢ଼ିଥାଉ ନା ଆମେ ଉପାଦାନମାନଙ୍କୁ ନେଇ ସେଟ୍ ପଢ଼ିଥାଉ। ସମସ୍ତେ ଜାଣିଛ ତୁମେ ସେଟ୍ର ଡେଫିନେସନ୍ ବା ସଂଜ୍ଞା। ଏକ ନିର୍ଦ୍ଦିଷ୍ଟ ଉପାଦାନର ସମାହାରକୁ ଆମେ କ'ଣ କହୁଛେ ନା ସେଟ୍ କହୁଛେ। ତାମାନେ ଏଇ ଯେଉଁ ଭେନ୍ ଚିତ୍ରରେ ମଧ୍ୟ କ'ଣ ଥିବ? ନିଶ୍ଚିତ ଭାବେ କିଛି ଉପାଦାନ ହିଁ ଥିବ। କ୍ଲିଅର? ଉପାଦାନକୁ ନେଇ ସେଟ୍, ସେଟ୍କୁ ନେଇ ଭେନ୍ ଚିତ୍ର। ତାମାନେ ଅଲ୍ଟିମେଟଲି ଆମେ କହିପାରିବା ଉପାଦାନକୁ ନେଇକି ବି ସେଇ ଭେନ୍ ଚିତ୍ର। ତେବେ ଆମର NMMS ଏକ୍ଜାମରେ ଯେଉଁ ସବୁ କୋଶ୍ଚିନ୍ ଆସେ ଭେନ୍ ଚିତ୍ରକୁ ନେଇକି, ସେଗୁଡ଼ା ବେସିକାଲି ଟୁ ଟାଇପ୍ର ଆସେ। ଦୁଇ ପ୍ରକାରର ଆମର କୋଶ୍ଚିନ୍ ଆସେ। ଫାର୍ଷ୍ଟ ଟାଇପ୍ର କୋଶ୍ଚିନ୍ରେ ତୁମର କ'ଣ ହେଇଥିବ ନା ତୁମକୁ କିଛି ଉପାଦାନ ଦତ୍ତ ଥିବ। କ୍ଲିଅର? ଏବଂ ଅପସନ୍ରେ ତୁମକୁ କ'ଣ ଥିବ ନା ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର। ଚାରିଟା ଭେନ୍, ଚାରି ପ୍ରକାରର ଭେନ୍ ଚିତ୍ର ଥିବ, ଚାରିଟା ଭେନ୍ ଚିତ୍ର। ତେବେ ଯେଉଁ ସବୁ ଉପାଦାନ ଗୁଡ଼ିକ ଦିଆଯାଇଥିବ, ସେଇ ଉପାଦାନକୁ ସଠିକ୍ ରିପ୍ରେଜେଣ୍ଟ କରୁଥିବା ଭେନ୍ ଚିତ୍ରଟି ତୁମେ ବାଛିବ। ଇଏ ହେଲା ତୁମର ଗୋଟେ ଟାଇପ୍ର କୋଶ୍ଚିନ୍। ଇଏ ବି ଆସେ, ନିଶ୍ଚିତ ଭାବରେ ଆସେ। ଭେନ୍ ଚିତ୍ରରୁ ତୁମର ମିନିମମ୍ ତୁମର ପାଞ୍ଚଟା କୋଶ୍ଚିନ୍ ଆସିବ ଏକ୍ଜାମରେ। କ୍ଲିୟର? କନଫର୍ମ। ଦେନ୍ ସେକେଣ୍ଡ ଟାଇପ୍ର କୋଶ୍ଚିନ୍ କ'ଣ ନା ଜଷ୍ଟ ଆର ଓଲଟାଟା, ଅର୍ଥାତ୍ ତୁମକୁ ଭେନ୍ ଚିତ୍ରରେ କିଛି ଉପାଦାନ ଦିଆଯାଇଥିବ ଏବଂ ସେଇ ଉପାଦାନ ଗୁଡ଼ିକ ନେଇକି ତୁମର କ'ଣ ନା କିଛି ପ୍ରଶ୍ନ ପଚରାଯାଇଥିବ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ଦେବ ଭେନ୍ ଚିତ୍ର ଏବଂ ଉପାଦାନକୁ ଦେଖି। ସୋ କୋଶ୍ଚିନ୍ ସଲ୍ଭ କରିବା, ତୁମେମାନେ ଇଜିଲି ବୁଝିପାରିବ। ଏଠି କହିଛି କୋଶ୍ଚିନ୍ଟି, ପ୍ରଶ୍ନ 12ରୁ 21 ନିମ୍ନୋକ୍ତ ଚିତ୍ର ଓ ତଥ୍ୟ ଉପରେ ପର୍ଯ୍ୟବେସିତ। ଅର୍ଥାତ୍ ଆମକୁ ଗୋଟେ ତଥ୍ୟ ଦିଆଯାଇଛି ଏବଂ କିଛି ଚିତ୍ର ମଧ୍ୟ ଦିଆଯାଇଛି, ଯେଉଁଟାକୁ ଆମେ ଭେନ୍ ଚିତ୍ର ବୋଲି କହୁଛେ। ତେବେ ଏଇ ତଥ୍ୟ ଏବଂ ଭେନ୍ ଚିତ୍ରକୁ ବ୍ୟବହାର କରି ଆମେ କୋଶ୍ଚିନ୍ ନମ୍ବର 12ରୁ କୋଶ୍ଚିନ୍ ନମ୍ବର 21 ଯାକେ ସବୁ ପ୍ରଶ୍ନର ଉତ୍ତର ଦେବା। ସେ କହିଛି କି ତଥ୍ୟଟି ନିମ୍ନ ଦତ୍ତ ଭେନ୍ ଚିତ୍ର ଗୁଡ଼ିକରୁ, ଏଠି ଆମକୁ କିଛି ଭେନ୍ ଚିତ୍ର ଦିଆଯାଇଛି, 1, 2, 3, 4, ଚାରିଟା ଭେନ୍ ଚିତ୍ର ଦିଆଯାଇଛି। ତଳେ ବିଭିନ୍ନ ପ୍ରଶ୍ନରେ ଦିଆଯାଇଥିବା ତିନୋଟି ଲେଖାଏଁ ଶ୍ରେଣୀ ମଧ୍ୟରୁ, ଏଠି ଶ୍ରେଣୀ ଅର୍ଥାତ୍ ପିଲେ କ'ଣ ନା ଉପାଦାନ। କ୍ଲିଅର? ତେବେ ଆମକୁ କ'ଣ ନା ପ୍ରଶ୍ନରେ ତିନୋଟି ଲେଖାଏଁ ଉପାଦାନ ବା ତିନୋଟି ଶ୍ରେଣୀ ଦିଆଯାଇଛି। ତେବେ ଏଇ ଉପାଦାନ ବା ଶ୍ରେଣୀ ଗୁଡ଼ିକୁ କେଉଁ ଭେନ୍ ଚିତ୍ରଟା ସଠିକ୍ ରୂପେ ରିପ୍ରେଜେଣ୍ଟ କରୁଛି, ସେଇଟାକୁ ଆମେ ବାଛିବା। ତେବେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ମୁଁ ତୁମର ସବୁ କୋଶ୍ଚିନ୍ରେ ତୁମର ଅଲରେଡ଼ି ନେଇଯାଇଛି ଭେନ୍ ଚିତ୍ର ଗୁଡ଼ିକ। କ୍ଲିୟର? ତେବେ କୋଶ୍ଚିନ୍ ନମ୍ବର 12 କହିଛି କ'ଣ ନା ଉପାଦାନ ତିନିଟା ଏଠି ହେଲେ କ'ଣ ନା ଭାଷା, ହିନ୍ଦୀ, ବିଜ୍ଞାନ। ଫାର୍ଷ୍ଟ ଦେଖ ପିଲେ, ଏଇ ଗୋଟେ କୋଶ୍ଚିନ୍, ଗୋଟେ ଦୁଇଟା କୋଶ୍ଚିନ୍ ତୁମେ କେୟାରଫୁଲି ଶୁଣ, ମାଇଣ୍ଡଫୁଲି ଶୁଣ, ତାପରେ ତୁମେ ଇଜିଲି ତୁମକୁ କୌଣସି ବି କୋଶ୍ଚିନ୍ ତୁମକୁ ଓଭରଟେକ୍ କରିପାରିବନି। ଏଇଟା ମୋର ତୁମମାନଙ୍କ ଉପରେ ବିଶ୍ୱାସ। ତେବେ ପିଲେ, ଆମେ ସମସ୍ତେ ଜାଣିଛେ ହିନ୍ଦୀ ହେଉଛି କ'ଣ ନା ଗୋଟେ ଭାଷା। ତାମାନେ ହିନ୍ଦୀଟା ଭାଷା ଭିତରେ ରହିବ, ଭାଷା ଅନ୍ଦରରେ ରହିବ। ବିଜ୍ଞାନ ଭାଷା ନୁହେଁ କି ହିନ୍ଦୀ ବି ନୁହେଁ। ହିନ୍ଦୀଠୁ ବିଜ୍ଞାନ ସମ୍ପୂର୍ଣ୍ଣ ଅଲଗା ଏବଂ ବିଜ୍ଞାନ ଗୋଟେ ଭାଷା ବି ନୁହେଁ। ତାମାନେ ଭାଷାଠୁ ବି ବିଜ୍ଞାନ ସମ୍ପୂର୍ଣ୍ଣ ଅଲଗା। ତାମାନେ ଏଠି ଯେଉଁ ଉପାଦାନଟି ରହିଲା, ବିଜ୍ଞାନ ମନେକର ଗୋଟେ ଉପାଦାନ, ହିନ୍ଦୀ ଗୋଟେ ଉପାଦାନ, ଭାଷା ଗୋଟେ ଉପାଦାନ। ତାମାନେ ଆମେ କ'ଣ ଲକ୍ଷ୍ୟ କଲେ ନା ହିନ୍ଦୀ ଉପାଦାନଟା ଭାଷା ଉପାଦାନ ଭିତରେ ରହିବ ଏବଂ ବିଜ୍ଞାନ ଉପାଦାନଟା ଏ ଦୁଇଟାକୁ ସମ୍ପୂର୍ଣ୍ଣ ଭିନ୍ନ, ତାଙ୍କଠୁ ଅଲଗା ରହିବ। ଦେଖ, ଏଠି ଏମିତି କେଉଁ ଚିତ୍ରଟା ଅଛି ଯେଉଁ ଚିତ୍ର ଭିତରେ ଗୋଟେ ଚିତ୍ର ଅଛି ଏବଂ ଆଉ ଗୋଟେ ଚିତ୍ର ସେ ଦୁଇଟି ଚିତ୍ରଠୁ ସମ୍ପୂର୍ଣ୍ଣ ଅଲଗା ଅଛି? ଆଉ ଥରେ କହୁଛି, କେୟାରଫୁଲି ଶୁଣ। କ'ଣ ଏଠି ନା ଆମେ ଜାଣିଛେ ହିନ୍ଦୀ ହେଉଛି ଗୋଟେ ଭାଷା, ତାମାନେ ହିନ୍ଦୀଟା ଭାଷା ଭିତରେ ରହିବ। ତାମାନେ ଗୋଟେ ଉପାଦାନ ଆଉ ଗୋଟେ ଉପାଦାନ ଭିତରେ ରହିବ, ଗୋଟେ ଚିତ୍ର ଆଉ ଗୋଟେ ଚିତ୍ର ଭିତରେ ରହିବ। ଏବଂ ବିଜ୍ଞାନ ହେଉଛି ଏ ଦୁଇଟି ଅର୍ଥାତ୍ ଭାଷା ଏବଂ ହିନ୍ଦୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ବିଜ୍ଞାନ ଚିତ୍ର ବା ବିଜ୍ଞାନ ଉପାଦାନଟି ଏ ଦୁଇଟି ଉପାଦାନଠୁ ସମ୍ପୂର୍ଣ୍ଣ ଅଲଗା ବା ଅଲଗା ଜାଗାରେ ରହିବ। ତେବେ ଏହି ତଥ୍ୟ ବା ଏହି ଉପାଦାନ ଗୁଡ଼ିକୁ ସଠିକ୍ ଭାବେ ରିପ୍ରେଜେଣ୍ଟ କରୁଥିବା ଚିତ୍ରଟି ହେଲା ତୁମର କିଏ ନା ଫିଗର 2। କେମିତି ଦେଖ ନା ମୁଁ କହିଲି ଏଠି ମନେକର ହିନ୍ଦୀ, ଇଏ ହେଲା ତୁମର ହିନ୍ଦୀ। ହିନ୍ଦୀଟା କ'ଣ ନା ଗୋଟେ ଭାଷା, ତାମାନେ ଗୋଟେ ଲାଙ୍ଗୁଏଜ। ତାମାନେ ହିନ୍ଦୀଟା ଲାଙ୍ଗୁଏଜ ବା ଭାଷା ଅଣ୍ଡରରେ ରହିଲା ଏବଂ ଆଉ ଗୋଟେ ଉପାଦାନ ଅଛି ବିଜ୍ଞାନ, ଯାହାର ଏଇ ଦୁଇଟି ଉପାଦାନ ବା ଏଇ ଦୁଇଟି ଚିତ୍ର ସହିତ କୌଣସି ସମ୍ପର୍କ ନାହିଁ। ତାକୁ ମୁଁ ବାହାରେ ରଖିଲି। ତେବେ ଦେଖିଲ, ଏଇଭଳିଆ ଚିତ୍ର କେଉଁଠି ଅଛି ନା ଫିଗର 2ରେ ହିଁ କେବଳ ଅଛି। କ୍ଲିୟର ସମସ୍ତେ? ବାସ୍, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 12କୁ ସଲ୍ଭ କରି ସାରିଲେ। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 13। କୋଶ୍ଚିନ୍ ନମ୍ବର 13 କହୁଛି ବାଳକ, ବାଳିକା, ଖେଳାଳି। ଇଏ ବି ତୁମର ଗୋଟେ ବହୁତ ହି ବଢ଼ିଆ କୋଶ୍ଚିନ୍। ଦେଖ ପିଲେ, ବାଳକ ଆଉ ବାଳିକା ଭିତରେ ତ କୌଣସି ସମ୍ପର୍କ ନାହିଁ, ଉଭୟ ଅଲଗା।
କ୍ଲିଅର ସମସ୍ତେ? ଦେନ୍ ଗୋଟେ ବାଳକ ବି ଗୋଟେ ଖେଳାଳି ହେଇପାରିବ, ଗୋଟେ ବାଳିକା ବି ଗୋଟେ ଖେଳାଳି ହେଇପାରିବ। ଗୋଟେ ଖେଳାଳି ହେବା ପାଇଁ କୌଣସି ଲିଙ୍ଗଗତ ଯୋଗ୍ୟତା ଆମର ସେମିତି କିଛି ଦରକାର ନାହିଁ। ଉଭୟ ଆମର ଖେଳାଳି ହେଇପାରିବେ। ତାମାନେ ବାଳକ ଅଲଗା, ବାଳିକା ଅଲଗା। ମୁଁ କହିଲି ଏଠି ଇଏ ଗୋଟେ ବାଳକ, ଇଏ ଗୋଟେ ବାଳିକା, ଇଏ ଦୁଇଟା ଅଲଗା, କିନ୍ତୁ ଉଭୟ କ'ଣ ନା ଖେଳାଳି ହେଇପାରିବେ। ତାମାନେ ଉଭୟ ଖେଳାଳି ଭିତରେ ଯାଇପାରିବେ। ତେବେ ଏଇଭଳି ଚିତ୍ର ତୁମର କେଉଁଠି ଅଛି ଦେଖ ନା, ଏଇଭଳି ଚିତ୍ର ତୁମର ଅଛି ଫିଗର 1ରେ। କ୍ଲିଅର ସମସ୍ତେ? ତାମାନେ ଫିଗର 1 ହେଲା ଏର 13 ନମ୍ବର କୋଶ୍ଚିନ୍ର ଆନ୍ସର। ହୋପ୍ ଆଇଡ଼ିଆଜ୍ କ୍ଲିଅର। ସମସ୍ତେ ବୁଝିପାରୁଥିବ କନସେପ୍ଟ କ'ଣ, ଆମର କାମ କ'ଣ, ଆମକୁ କରିବାକୁ ପଡ଼ିବ କ'ଣ। ଓକେ, ଦେଖିବା କୋଶ୍ଚିନ୍ ନମ୍ବର 12। ତମ୍ବା, ରୂପା, ସୁନା। କ୍ଲିଅର? ଆଚ୍ଛା, ତମ୍ବା ସହିତ ରୂପା ସାଙ୍ଗରେ କିଛି ସମ୍ପର୍କ ନାହିଁ। ତମ୍ବା ଅଲଗା, ରୂପା ଅଲଗା। ରୂପା ସହିତ ସୁନାର ବି କିଛି ସମ୍ପର୍କ ନାହିଁ। ସୁନା ଅଲଗା, ରୂପା ବି ଅଲଗା। ତାମାନେ ଏଠି କାହା ସହିତ କାହାର ବି ସମ୍ପର୍କ ନାହିଁ। ବୁଝିପାରୁଛ? ତେବେ ଏଠି କାହା ସହିତ କାହାର ବି ସମ୍ପର୍କ ନାହିଁ। ଏମିତି ଗୋଟେ ଚିତ୍ର ହେଲା କିଏ ତମର ନା ଫିଗର 4। ଏଇଟାକୁ ଆମେ ଯଦି ଆନାଲିଟିକାଲି ଦେଖିବା, ମନେକର ମୁଁ କହିଲି ଇଏ ହେଲା ତମର ତମ୍ବାମାନଙ୍କର ଉପାଦାନ। ତମ୍ବାମାନଙ୍କର ଉପାଦାନ ସାଙ୍ଗରେ ରୂପାମାନଙ୍କର ଉପାଦାନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଏ ହେଲା ରୂପା। କ୍ଲିଅର? ଦେନ୍ ଇଏ ହେଲା ତମର କ'ଣ ନା ସୁନା। ଉଭୟଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ଇଏ ହେଲା ତମ୍ବା, କପର ମୁଁ ଲେଖିଦେଉଛି ସି। ଦେନ୍ ତମର ରୂପା, ତମର ସିଲଭର। ଦେନ୍ ତମର ସୁନା ହେଲା ଗୋଲ୍ଡ। ଓକେ, ଦେନ୍ ଏଠି ମୁଁ ଯଦି ତ ଏଇଟା ମୁଁ ତୁମର କହିବି କ'ଣ ନା ଇଏ ହେଲା ତମର ବଏଜ୍, ଦେନ୍ ଇଏ ହେଲା ତମର ଗର୍ଲସ, ଇଏ ହେଲା ତମର କ'ଣ ନା ପ୍ଲେୟର୍ସ। ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର 15। ହରିଣ, ଠେକୁଆ, ଛେଳି। ଏଠି ବି ତୁମକୁ ନା ରିଲେସନଟା ବହୁତ ବଢ଼ିଆ ସେ ବୁଝ। ଏଠି କ'ଣ ନା ହରିଣ, ଠେକୁଆ, ଛେଳି। ତୁମେ ଜାଣିଛ ହରିଣ, ଠେକୁଆ, ଛେଳି ଇଏ କାହା ସାଙ୍ଗରେ କାହାର କିଛି ସମ୍ପର୍କ ନାହିଁ। କାହିଁକି? ଗୋଟେ ହରିଣ ହେଲା, ହରିଣ ସେ ସମ୍ପୂର୍ଣ୍ଣ ଗୋଟେ ଜାତି, ସିଏ ଗୋଟେ ଜାତି ପ୍ରକାର, ସିଏ ଗୋଟେ ଜାତିର ପଶୁ। ଠେକୁଆ ସିଏ ଗୋଟେ ଜାତିର ପଶୁ, ଛେଳି ସିଏ ଗୋଟେ ଜାତିର ପଶୁ। ତେଣୁକରି ଏଠି କାହା ସହିତ କିଛି ସମ୍ପର୍କ ନାହିଁ। ଅର୍ଥାତ୍ ଇଏ ବି ସେଇ 14 ନମ୍ବର କୋଶ୍ଚିନ୍ ଭଳିଆ ହେବ। ଇଏ ମନେକର ମୁଁ କହିଲି କ'ଣ ନା ଇଏ ହେଲା ହରିଣ, ତମର ଡିଅର୍। ଇଏ ହେଲା ତମର କ'ଣ ନା ଠେକୁଆ, ରାବିଟ୍। ଇଏ ହେଲା ତମର କ'ଣ ନା ଛେଳି, ଗୋଟ୍। ତାମାନେ ଇଏ କ'ଣ ନା ଫିଗର ନମ୍ବର 4। ତମର କୋଶ୍ଚିନ୍ ନମ୍ବର 15 ହେଇଗଲା। ଦେନ୍ ଆମେ ଯିବା କୋଶ୍ଚିନ୍ ନମ୍ବର 16କୁ। ସମୁଦ୍ର, ସ୍ଥଳଭାଗ, ପାହାଡ଼। ଏଠି ପିଲେ ମ୍ୟାକ୍ସିମମ୍ ପିଲା ତମର କନଫ୍ୟୁଜ୍ ହୁଅନ୍ତି କ'ଣ ନା ଦେଖ, ସମୁଦ୍ର ଇଏ ତ ଗଲା ସମ୍ପୂର୍ଣ୍ଣ ଗୋଟେ ଅଲଗା, ଇଏ ଜଳଭାଗ, ସ୍ଥଳଭାଗ, ଜଳଭାଗ, ସ୍ଥଳଭାଗ ଅଲଗା ହେଇଗଲା। କିନ୍ତୁ ଏ ଯେଉଁ ପାହାଡ଼ଟା ଇଏ ତମର ସ୍ଥଳଭାଗରେ ଯାଉଛି। ପାହାଡ଼ଟା ନିଶ୍ଚିତ ଭାବେ ସ୍ଥଳଭାଗରେ ରହୁଛି, ଥୋଡ଼ିକୁ ପାହାଡ଼ ସମୁଦ୍ରରେ ରହୁଛି, ତୁମେମାନେ ସମସ୍ତେ ଜାଣିଛ। ତେଣୁକରି ସମୁଦ୍ର ଇଏ ଟୋଟାଲି ଅଲଗା। ୟାକୁ ଆମେ ରଖିଦେଲେ ମନେକର ସି, ସମୁଦ୍ର ସି, ଏସ୍। କ୍ଲିଅର? ଦେନ୍ ଆଉ ରହିଲା କ'ଣ ନା ସ୍ଥଳଭାଗ। ସ୍ଥଳଭାଗ ଭିତରେ ତମର କ'ଣ ଯାଉଛି ନା ପାହାଡ଼ଟି ଯାଉଛି। କ୍ଲିଅର ସମସ୍ତେ? ତାମାନେ ଗୋଟେ ମନେକର ପାହାଡ଼ ହେଲା ଏଚ୍, ହିଲ୍। ତାହେଲେ ଇଏ ଯାଉଛି ତମର କ'ଣ ନା ସ୍ଥଳଭାଗ, ସମୁଦ୍ରରେ ଇଏ ତମର ଯାଉନି। କ୍ଲିଅର ସମସ୍ତେ? ଇଏ ହେଲା ମନେକର ଆମେ କହିପାରିବା ପ୍ଲେନ୍। ସୋ ଏଇଭଳିଆ ଫିଗର ଆମର କେଉଁଠି ଅଛି ନା ଏଇଭଳିଆ ଫିଗର ଆମେ କେଉଁଠି ପାଇବା ନା ଫିଗର 2ରେ ଆମେ ପାଇବା। ହୋପ୍ ଆଇଡ଼ିଆ କ୍ଲିଅର, ସମସ୍ତେ ବୁଝିପାରିଥିବ। ସୋ ଦେଖିବା ନେକ୍ସଟ କୋଶ୍ଚିନ୍। ଏଠି ତମର ଦେଖ ଅଛି କ'ଣ ନା ପରମାଣୁ, ପ୍ରୋଟନ୍, ଇଲେକ୍ଟ୍ରୋନ୍। ଇଏ ବି ସମସ୍ତେ ଜାଣିଥିବ ପିଲାମାନେ। ପରମାଣୁ ଯାହାକୁ ଆମେ କ'ଣ କହୁଛେ ନା ଆଟମ୍। ତ ଆମେ ସମସ୍ତେ ଜାଣିଛେ ଆଟମ୍ ଭିତରେ ତମର କ'ଣ ଅଛନ୍ତି ନା ଇଲେକ୍ଟ୍ରୋନ୍ ଆଉ ପ୍ରୋଟନ୍ ଉଭୟ ଅଛନ୍ତି। ତାମାନେ ମୁଁ ଯଦି କହିବି ଇଏ ତମର, ୟାକୁ ମୁଁ କହିଲି ତମର କ'ଣ ନା ଆଟମ୍, ୟା ଭିତରେ ତମର କ'ଣ ଅଛନ୍ତି ନା ଇଲେକ୍ଟ୍ରୋନ୍ ବି ଅଛନ୍ତି, ପ୍ରୋଟନ୍ ବି ଅଛନ୍ତି। Electron charge minus, proton charge plus. ଏସବୁ ତମର ଜାଣିବା ପାଇଁ ବାସ୍, ଏକ୍ସଟ୍ରା କିଛି। ତାମାନେ ଉଭୟ ତମର କ'ଣ ଗୋଟେ ଆଟମ୍ ଭିତରେ ଉଭୟ ଇଲେକ୍ଟ୍ରନ୍ ରହୁଛନ୍ତି ଏବଂ ପ୍ରୋଟନ୍ ବି ରହୁଛନ୍ତି। ତେବେ ଏଇଭଳିଆ କେଉଁଠି ଗୋଟେ ଚିତ୍ର ଅଛି ଦେଖ। ଏଭଳିଆ ତମେ ଗୋଟେ ଚିତ୍ର କେଉଁଠି ପାଇବ ନା ଫିଗର 1ରେ। କ୍ଲିଅର? ତ କୋଶ୍ଚିନ୍ ନମ୍ବର 17 ଗଲା। ଦେନ୍ 18କୁ ଆସ। ତରଳ ପଦାର୍ଥ, ଦୁଗ୍ଧ, ପାଣି। ଦେଖ ପିଲେ, ଦୁଗ୍ଧ ଏବଂ ପାଣି ଇଏ ଉଭୟ ହେଉଛନ୍ତି ତରଳ ପଦାର୍ଥ। ତାମାନେ ଏଇ ଉଭୟ ତମର କ'ଣ ରହିବେ ନା ତରଳ ପଦାର୍ଥ ଭିତରେ ରହିବେ। ତାମାନେ ମୁଁ ଯଦି କହିବି ଇଏ ହେଲା ତମର ତରଳ ପଦାର୍ଥ, ଲିକ୍ୱିଡ଼, ଇଏ ହେଲା ତମର ମିଲ୍କ, ଦୁଗ୍ଧ, ଇଏ ହେଲା ତମର କ'ଣ ନା ୱାଟର, ପାଣି। ତେବେ ଏଇଭଳିଆ ଚିତ୍ର କେଉଁଠି ଅଛି? ସେମ୍ ଏକା ଫିଗର 1ରେ। କ୍ଲିୟର? ଦେନ୍ ଆମେ ଯିବା କୋଶ୍ଚିନ୍ ନମ୍ବର 19କୁ। ଇଞ୍ଜିନିୟର, ଓକିଲ, ଡାକ୍ତର। ଇଏ ଦେଖ ପିଲେ, ଇଞ୍ଜିନିୟର ଓକିଲ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ଓକିଲର ଡାକ୍ତର ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ଏମାନଙ୍କର ପ୍ରଫେସନ୍ ହିଁ ଅଲଗା, ଏମାନଙ୍କର କାମ ହିଁ ଅଲଗା। ତାମାନେ ଇଏ ତିନି ଜଣ ସମ୍ପୂର୍ଣ୍ଣ ପରସ୍ପର ଠାରୁ ତମର କ'ଣ ଭିନ୍ନ। କ୍ଲିୟର ସମସ୍ତେ? ତେବେ ତିନିଟା ଅଲଗା ଚିତ୍ର ଦେଖ କେଉଁଠି ଅଛନ୍ତି ନା ଫିଗର ନମ୍ବର 4ରେ। ସୋ ଫିଗର ନମ୍ବର 4 ହେଲା ଆମର ଆନ୍ସର। ଦେନ୍ ଆମେ ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 20କୁ। କୋଶ୍ଚିନ୍ ନମ୍ବର 20 କହୁଛି ଜୟପୁର, ରାଜସ୍ଥାନ, ହରିୟାଣା। ଏଠି ବି ତୁମକୁ ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ ପଚାରିଛି। ତୁମେ ସମସ୍ତେ ଜାଣିଛ, ଜୟପୁର ହେଉଛି ରାଜସ୍ଥାନର ରାଜଧାନୀ ବା ତୁମେ କହିପାରିବ ରାଜସ୍ଥାନର ଭିତରେ ଯାଉଛି। ରାଜସ୍ଥାନର ରାଜଧାନୀ ମାନେ ଜୟପୁରଟା ନିଶ୍ଚିତ ଭାବେ ରାଜସ୍ଥାନ ଭିତରେ ଥିବ। ତାମାନେ ମୁଁ ଯଦି କହିଲି ଇଏ ହେଲା ତୁମର କ'ଣ ନା ରାଜସ୍ଥାନ, ତା ଭିତରେ ୟା ଭିତରେ ଥିବ କେଉଁଠି ଗୋଟେ ଜୟପୁର। କିନ୍ତୁ ହରିୟାଣା ହେଉଛି ଆଉ ଗୋଟେ ରାଜ୍ୟ। ରାଜସ୍ଥାନ ଗୋଟେ ରାଜ୍ୟ, ରାଜସ୍ଥାନ ଭିତରେ ଜୟପୁର ଯାଉଛି, କିନ୍ତୁ ହରିୟାଣା ରାଜସ୍ଥାନଠୁ ଭିନ୍ନ ଆଉ ଗୋଟେ ରାଜ୍ୟ। ତେଣୁକରି ଏଇଭଳିଆ ଫିଗର ତୁମର କେଉଁଠି ଅଛି ଦେଖ। ଏଇଭଳିଆ ଫିଗର ତୁମର ଅଛି ଫିଗର ନମ୍ବର 2ରେ। And the last but not the least, very very interesting question, ପୃଥିବୀ, ଏସିଆ, ଭାରତ। ବହୁତ ହି ବଢ଼ିଆ କୋଶ୍ଚିନ୍ ଗୋଟେ ପଚାରିଛି ପିଲାମାନେ। ଆମେ ଜାଣିଛେ ଆମର ଦେଶ ହେଉଛି ଭାରତ, ତାମାନେ ଆମେ ସମସ୍ତେ ଭାରତରେ ଅଛେ, ମାନେ ଇଏ ହେଲା ଇଣ୍ଡିଆ ଆମର। ଆମର ମହାଦେଶ ହେଉଛି ଏସିଆ, ତାମାନେ ଆମ ଦେଶଟା ବି ଏସିଆ ଭିତରେ ଅଛି, ଆମ ମହାଦେଶ ଭିତରେ ଅଛି। ତାମାନେ ଆମ ଇଣ୍ଡିଆଟା ଏସିଆ ଭିତରେ ଅଛି ନିଶ୍ଚିତ ଭାବରେ। ଏବଂ ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ଅଛେ, ତାମାନେ ଆମ ମହାଦେଶଟା ବି ପୃଥିବୀରେ ଅଛି। ତାମାନେ ମୁଁ ଏଠି କହିଲି କ'ଣ ନା ପୃଥିବୀ, ଯେଉଁଟାକୁ ଆମେ କହୁଛେ ଅର୍ଥ। କ୍ଲିୟର ସମସ୍ତେ? ତାହେଲେ ଏଇଭଳିଆ ଫିଗର କେଉଁଠି ଅଛି ଦେଖ ନା, ଏଇଭଳିଆ ଗୋଟିଏ ମାତ୍ର ଫିଗର ଅଛି, ଯେଉଁଟା ହେଲା ତମର କ'ଣ ନା ଫିଗର 3, 3 ନମ୍ବର ଫିଗରରେ। କ୍ଲିୟର ସମସ୍ତେ? ତେବେ ଏଇ କୋଶ୍ଚିନ୍ ନମ୍ବର 21 ଭଳିଆ ଆଉ ଗୋଟେ କୋଶ୍ଚିନ୍ ଆମେ ମନେକର ଆମ ନିଜ ମନରୁ ଆମେ ବନେଇବା। କ'ଣ ଆମେ ମନରୁ ବନେଇବା? ମୁଁ କହିବି ବ୍ୟକ୍ତି, କିଛି ବ୍ୟକ୍ତିଙ୍କୁ ନେଇକି ତମର କ'ଣ ନା ପରିବାର, ଏବଂ କିଛି ପରିବାରକୁ ନେଇକି ଆମର କ'ଣ ନା ଗୋଟେ ଗ୍ରାମ ବା ସାହି ବି ଆମେ କହିପାରିବା, ବା ଗ୍ରାମ ବି କୁହ, କିଛି ଅସୁବିଧା ନାହିଁ। ତାମାନେ ଏଠି କ'ଣ ହେଲା ନା ଗୋଟେ ଫାଷ୍ଟ ରହିଲା ଗୋଟେ ବ୍ୟକ୍ତି, ପର୍ସନ୍, ଇଣ୍ଡିଭିଜୁଆଲ, ତାକୁ ନେଇକି କ'ଣ ନା ପରିବାର, ଫ୍ୟାମିଲି, ଏବଂ ଫ୍ୟାମିଲି ମାନଙ୍କୁ ନେଇକି ତମର କ'ଣ ନା ଗ୍ରାମ ବା ଭିଲେଜ। କ୍ଲିୟର ସମସ୍ତେ? ମୁଁ ଜଷ୍ଟ ତୁମକୁ କହୁଥିଲି କି ତୁମେ ଯେତେବେଳେ କୌଣସି କୋଶ୍ଚିନ୍ କରୁଛ, ତୁମେ ନିଜେ ମନରୁ ତୁମେ କୋଶ୍ଚିନ୍ କର, ତାହେଲେ ତୁମକୁ ପାଠଟା ସହଜ ହେଇଯିବ। ତୁମେ ନିଜେ ଯେତେବେଳେ କୋଶ୍ଚିନ୍ ବନେଇ ଦେଉଛ, ତାମାନେ ତୁମେ ମାଷ୍ଟରୀ, ତୁମେ କୌଣସି ବି ଚାପ୍ଟରରେ ତୁମେ ମାଷ୍ଟରୀ କରିଗଲ। ଓକେ, ତୁମକୁ କୌଣସି ବି କୋଶ୍ଚିନ୍ ଓଭରଟେକ୍ କରିପାରିବନି। ସୋ ଦେଖିବା ଏଠି ତୁମର କ'ଣ ଅଛି ଇନଷ୍ଟ୍ରକ୍ସନ୍ ନା ପ୍ରଶ୍ନ 26ରୁ 31 ନିମ୍ନୋକ୍ତ ଚିତ୍ର ଓ ତଥ୍ୟ ଉପରେ ପର୍ଯ୍ୟବେସିତ। ଅର୍ଥାତ୍ ଏଠି ବି ଆମକୁ ଗୋଟେ ଚିତ୍ର ଦିଆଯାଇଛି ଏବଂ ଗୋଟେ ତଥ୍ୟ ଦିଆଯାଇଛି, ଏବଂ ମୁଁ କହିଛି କ'ଣ ନା କୋଶ୍ଚିନ୍ ନମ୍ବର 26ରୁ 31 ଏଇ ଚିତ୍ର ଆଉ ତଥ୍ୟକୁ ନେଇ ପର୍ଯ୍ୟବେସିତ। ତେବେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏଇ ତଥ୍ୟ ଏବଂ ଚିତ୍ରକୁ ବ୍ୟବହାର କରି ଦେବା। ତେବେ ଏଠି ତୁମେ ଡିଫରେନ୍ସଟା କ'ଣ ବୁଝିଲ? ଏଇଟା ହେଲା ଆମର କ'ଣ ନା ଟାଇପ୍ 2 କୋଶ୍ଚିନ୍। ଆମେ ଯେଉଁଟା ପୂର୍ବରୁ କହୁଥିଲେ ସେଇଟା ଥିଲା ଆମର କ'ଣ ନା ଟାଇପ୍ 1 କୋଶ୍ଚିନ୍। ଏଠି ଆମକୁ ଚିତ୍ରରୁ ଆମେ ଉପାଦାନ ଗୁଡ଼ିକ ଦେଖିକି ଆମେ ଆନ୍ସର ଦେବା। ସେଠି ଆମେ କ'ଣ କରୁଥିଲେ ନା ଉପାଦାନ ଗୁଡ଼ିକୁ ଚିତ୍ରରେ ପରିଣତ କରୁଥିଲେ। ଓକେ, ତେବେ ଦେଖ ତଥ୍ୟଟି କ'ଣ କହିଛି ନା ଦତ୍ତ ଚିତ୍ରରେ ତ୍ରିଭୁଜ, ବୃତ୍ତ ଓ ଆୟତ ଚିତ୍ରର ବିଭିନ୍ନ ଅଂଶରେ ସଂଖ୍ୟାମାନ ଲେଖାଯାଇଛି। ଦେଖିପାରୁଥିବ ଏଠି ତମର ଗୋଟେ ତ୍ରିଭୁଜ ଅଛି। ଫାଷ୍ଟ ଇଏ ହେଲା ଆମର ତ୍ରିଭୁଜ, କ୍ଲିୟର? ଦେନ୍ ଗୋଟେ ବୃତ୍ତ ମଧ୍ୟ ଅଛି। ତେବେ ଆମେ ବୃତ୍ତଟି ଯଦି ଦେଖିବା, ଇଏ ହେଲା ଆମର କ'ଣ ନା ବୃତ୍ତ। ନେକ୍ସଟ ଆଉ କ'ଣ କହିଛି ନା ଏଠି ଆମର ଗୋଟେ ଆୟତ ଚିତ୍ର ମଧ୍ୟ ଅଛି। ଦେଖ, ଇଏ ହେଲା ଆମର କ'ଣ ନା ଆୟତ ଚିତ୍ର। ତେବେ ଏଇ ତ୍ରିଭୁଜ, ବୃତ୍ତ ଏବଂ ଆୟତ ଚିତ୍ର ମଧ୍ୟରେ କିଛି ସଂଖ୍ୟା ଲେଖାଯାଇଛି, ତୁମେମାନେ ଦେଖିପାରୁଥିବ 30, 14, 15, 40, 20, 10, 27, ଏଗୁଡ଼ା ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା। ଚିତ୍ରକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ତେବେ ଦେଖିବା ଆମକୁ କିଛି କୋଶ୍ଚିନ୍ ଦିଆଯାଇଛି, ସେ କୋଶ୍ଚିନ୍ ଆନ୍ସର ଆମେ ଚିତ୍ରକୁ ଦେଖିକି ଦେବା। ଫାର୍ଷ୍ଟ କୋଶ୍ଚିନ୍ ନମ୍ବର 26 କହୁଛି ଆୟତ ଚିତ୍ରରେ ଥିବା ଓ ବୃତ୍ତରେ ନଥିବା ସଂଖ୍ୟାମାନଙ୍କ ମଧ୍ୟରେ କେଉଁଟି ସବୁଠାରୁ ବଡ଼? ଏଇଭଳିଆ କୋଶ୍ଚିନ୍ କରିବା ଆଗରୁ ପିଲାମାନେ କୋଶ୍ଚିନ୍ଟାକୁ ଯେତିକି ପଢ଼ିବ ଫିଗରକୁ ସେତିକି ଦେଖିବ। ଆୟତ ଚିତ୍ରରେ ଥିବା ସଂଖ୍ୟା କଥା ଏଠି କେବଳ ସଂଖ୍ୟାମାନେ ହିଁ ଅଛନ୍ତି। ତେବେ ଆୟତ ଚିତ୍ରରେ କେଉଁ କେଉଁ ସଂଖ୍ୟାମାନେ ଅଛନ୍ତି ଦେଖ, 15, 40, 27, 20, ଏଇ ଚାରିଟା ସଂଖ୍ୟା ତମର ଆୟତ ଚିତ୍ର ଅଛନ୍ତି। ଓ ବୃତ୍ତରେ ନଥିବା, ଆଚ୍ଛା ଏଇ ଯେଉଁ ସଂଖ୍ୟା ମାନେ ମୁଁ ଚାରିଟା ସଂଖ୍ୟା କହିଲି 15, 40, 20, 27, ଏଇ ଯେଉଁ ଚାରିଟା ସଂଖ୍ୟା ଭିତରୁ କେଉଁ ଦୁଇଟା ବୃତ୍ତରେ ଅଛନ୍ତି ଦେଖ, 15 ଆଉ 40, ଏଇ ଦୁଇଟା ସଂଖ୍ୟା ତମର କ'ଣ ନା ବୃତ୍ତରେ ଅଛନ୍ତି। ତାମାନେ ସେ କ'ଣ କହିଛି, ଆମେ ଚାରିଟା ସଂଖ୍ୟା ଟୋଟାଲି ପାଇଲେ ଯେଉଁମାନେ ଆୟତ ଚିତ୍ରରେ ଥିବେ, ବୃତ୍ତରେ ନଥିବେ। ତାମାନେ ବୃତ୍ତରେ 15, 40 ଅଛନ୍ତି, ନାହାନ୍ତି କିଏ ନା 27 ଆଉ 20 ନାହାନ୍ତି ବୃତ୍ତରେ। ତେବେ ଏଇ 27 ଆଉ 20 ଭିତରୁ ବଡ଼ ସଂଖ୍ୟାଟି ପଚାରିଛି। 27 ଆଉ 20ରୁ ବଡ଼ କିଏ? 27। ତାମାନେ 27 ହେଲା ଆମର କରେକ୍ଟ ଆନ୍ସର। ଏଇଭଳିଆ କୋଶ୍ଚିନ୍ ତୁମ ନିଶ୍ଚିତ ଭାବେ ଏକ୍ଜାମରେ ଆସିବ, NMMS ଏକ୍ଜାମରେ 5ଟା କୋଶ୍ଚିନ୍ ଉପରେ ହିଁ ଆସିବ ଭେନ୍ ଚିତ୍ରକୁ ନେଇକି। ଦେଖିବା ନେକ୍ସଟ କୋଶ୍ଚିନ୍, ତୁମ କନସେପ୍ଟ ଆହୁରି କ୍ଲିୟର ହେଇଯିବ। ତ୍ରିଭୁଜରେ ଥିବା ଓ ଆୟତ ଚିତ୍ର କିମ୍ବା ବୃତ୍ତରେ ନଥିବା। ଫାଷ୍ଟ କ'ଣ କହିଲା ନା ତ୍ରିଭୁଜରେ ଥିବା, କେଉଁମାନେ ତ୍ରିଭୁଜରେ ଅଛନ୍ତି ଦେଖ, 14 ଅଛି ତ୍ରିଭୁଜରେ, 40 ଅଛି, 20 ଅଛି, 10 ଅଛି, ଏମାନେ ହେଲେ ତ୍ରିଭୁଜରେ ଥିବେ। ଆୟତ ଚିତ୍ର କିମ୍ବା ବୃତ୍ତରେ ନଥିବ, ଆୟତ ଚିତ୍ରରେ ନଥିବ କିମ୍ବା ବୃତ୍ତରେ ମଧ୍ୟ ନଥିବ। ଓକେ, ତେବେ ଦେଖ ତମର ଇଏ କ'ଣ ନା 14ଟା ତମର ବୃତ୍ତରେ ଅଛି, ତାମାନେ ଇଏ ହେବନି, ନଥିବା କଥା କହିଛି, ଅଛି ବା ଇଏ ନଥିବା କଥା ମୁଁ କହିଛି, ତାମାନେ ଇଏ ଅଛି, ଇଏ ହେବନି ଆମର। 40, ଇଏ ବୃତ୍ତରେ ମଧ୍ୟ ଅଛି, ଇଏ ବି ହେବନି। ଆଚ୍ଛା, ଇଏ ହେଲା ବୃତ୍ତ କଥା। ଦେନ୍ 20, ଇଏ ତୁମର ଆୟତ ଚିତ୍ରରେ ଅଛି, ଆମକୁ ନଥିବା କଥା କହିଛି। ତାମାନେ 10 ହିଁ ହେଉଛି ଏକମାତ୍ର ସଂଖ୍ୟା ଯିଏକି କ'ଣ ନା ତ୍ରିଭୁଜରେ ଅଛି, ତ୍ରିଭୁଜରେ ଥିବା, ଆୟତ ଚିତ୍ର କିମ୍ବା ବୃତ୍ତରେ ନଥିବା ଗୋଟିଏ ମାତ୍ର ସଂଖ୍ୟା। ତେବେ 10 ହେଲା ଆମର କରେକ୍ଟ ଆନ୍ସର। ଏବଂ କ'ଣ ପଚାରିଛି ନା କେଉଁ ସଂଖ୍ୟାଟି କ୍ଷୁଦ୍ରତମ? ଏଭଳିଆ ଗୋଟିଏ ହିଁ ସଂଖ୍ୟା ଅଛି, ତ ସେଇ ସଂଖ୍ୟାଟି ହିଁ କ୍ଷୁଦ୍ରତମ, ସେଇ ସଂଖ୍ୟାଟି ହିଁ ବୃହତ୍ତମ। ଏଠି 10 ହିଁ ହେଲା ଆମର କରେକ୍ଟ ଆନ୍ସର। କେଉଁ ସଂଖ୍ୟାଟି ତ୍ରିଭୁଜ, ଆୟତଚିତ୍ର ଓ ବୃତ୍ତର ସାଧାରଣ ସଂଖ୍ୟା? ଅର୍ଥାତ୍ ଏମିତି କେଉଁ ଗୋଟେ ସଂଖ୍ୟା ଅଛି ଯେଉଁଟାକି ତ୍ରିଭୁଜ ଭିତରେ ଅଛି, ଆୟତଚିତ୍ରରେ ଅଛି ଏବଂ ବୃତ୍ତରେ ମଧ୍ୟ ଅଛି? ତେବେ ଦେଖ, ଆମେ ଯଦି ଦେଖିବା 40, ଆମେ ଯଦି ଫାର୍ଷ୍ଟ କଥା ଦେଖିବା, ଆମେ ଯଦି ଦେଖିବା ମନେକର 10, 10ଟା ତୁମର କେବଳ ତ୍ରିଭୁଜରେ ଅଛି, ତାମାନେ ଆୟତଚିତ୍ର ବୃତ୍ତରେ ନାହିଁ, ଇଏ ଆମର ହେବନି। 27, ଇଏ କେବଳ ଆୟତଚିତ୍ରରେ ଅଛି, ତ୍ରିଭୁଜ କିମ୍ବା ବୃତ୍ତରେ ନାହିଁ, ଇଏ ବି ହେବନି। 30 କେବଳ ବୃତ୍ତରେ ଅଛି, ଆୟତଚିତ୍ର କିମ୍ବା ତ୍ରିଭୁଜରେ ନାହିଁ, ହେବନି। ବର୍ତ୍ତମାନ ଆମେ ଯଦି ଦେଖିବା 14, 14ଟା ତୁମର କ'ଣ ନା ତ୍ରିଭୁଜରେ ଅଛି, ବୃତ୍ତରେ ବି ଅଛି, କିନ୍ତୁ ଆୟତଚିତ୍ରରେ ନାହିଁ, ଇଏ ବି ହେବନି। 15 ବୃତ୍ତରେ ଅଛି, ଆୟତଚିତ୍ରରେ ଅଛି, କିନ୍ତୁ ତ୍ରିଭୁଜରେ ନାହିଁ, ଇଏ ବି ହେବନି। 20 ତ୍ରିଭୁଜରେ ଅଛି ଏବଂ ଆୟତଚିତ୍ରରେ ଅଛି, କିନ୍ତୁ ବୃତ୍ତରେ ନାହିଁ। ତାମାନେ ଆମର ଆନ୍ସର କ'ଣ? ୱାନ୍ ଆଣ୍ଡ ଓନ୍ଲି ଆମର ଆନ୍ସର ହେଲା କିଏ ନା ଆମର ଆନ୍ସର ହେଲା 40। 40 ହିଁ ହେଉଛି ଏକମାତ୍ର ସଂଖ୍ୟା ଯିଏକି ତୁମର କ'ଣ ନା ଫାର୍ଷ୍ଟ ଦେଖ ବୃତ୍ତରେ ରହିଲା, ଦେନ୍ ତୁମର ତ୍ରିଭୁଜରେ ବି ରହିଲା, ଦେନ୍ ତୁମର ଆୟତଚିତ୍ରରେ ବି ରହିଲା। ବହୁତ ହି ବଢ଼ିଆ କୋଶ୍ଚିନ୍। ତ 40 ହେଲା ଆମର କରେକ୍ଟ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍। ଉଭୟ ବୃତ୍ତ ଓ ଆୟତଚିତ୍ରରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଉଭୟ ବୃତ୍ତରେ ଥିବ ଏବଂ ଆୟତଚିତ୍ରରେ ଥିବ। ଦେଖ, ଏମିତି କ'ଣ ସଂଖ୍ୟା ଅଛନ୍ତି ଯେଉଁମାନେ ଉଭୟ ବୃତ୍ତରେ ଅଛନ୍ତି, ଆୟତଚିତ୍ରରେ ବି ଅଛନ୍ତି? ଦେଖ ପିଲେ, ତୁମର ବୃତ୍ତରେ ଅଛି ତୁମର 40 ଅଛି, ଆୟତଚିତ୍ରରେ ବି 40 ଅଛି। ଏଗେନ୍ ବୃତ୍ତରେ ଅଛି 15, ଆୟତଚିତ୍ରରେ ବି ଅଛି 15। ଆଉ ସବୁ ସଂଖ୍ୟା ତୁମର କ'ଣ ନା ଗୋଟେ 20 ଅଛି, ଏ ତ ତ୍ରିଭୁଜରେ ଅଛି କିନ୍ତୁ ବୃତ୍ତରେ ନାହିଁ, କିନ୍ତୁ ଆୟତଚିତ୍ରରେ ଅଛି। 27 ତୁମର କେବଳ ଆୟତଚିତ୍ରରେ ଅଛି। କେବଳ ଏଭଳିଆ ଦୁଇଟା ହିଁ ସଂଖ୍ୟା, 15 ଆଉ 40, ଦୁଇଟା ସଂଖ୍ୟା ଯେଉଁମାନେ କ'ଣ ନା ଉଭୟ ବୃତ୍ତ ଏବଂ ଆୟତଚିତ୍ରରେ ଅଛନ୍ତି। ତେବେ ଆଙ୍କ ଭିତରୁ କ୍ଷୁଦ୍ରତମ କିଏ? 15 ଆଉ 40 ଭିତରୁ କ୍ଷୁଦ୍ରତମ କିଏ, ସାନ କିଏ? 15। 15 ହେଲା ଆମର ଆନ୍ସର। କ୍ଲିୟର? ଉଭୟ ବୃତ୍ତ ଓ ତ୍ରିଭୁଜରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ବୃହତ୍ତମ ସଂଖ୍ୟାଟି କେତେ? ଏଠି ବୃତ୍ତ ଆଉ ତ୍ରିଭୁଜ କଥା ପଚାରିଛି। ଦେଖ ପିଲେ, 40 ତମର ବୃତ୍ତରେ ଅଛି, ତ୍ରିଭୁଜରେ ବି ଅଛି। 14 ତମର ବୃତ୍ତରେ ଅଛି, ତ୍ରିଭୁଜରେ ବି ଅଛି। ଆଉ ଯେତେ ସାରା ସଂଖ୍ୟା ତମର କ'ଣ ନା ଉଭୟ ବୃତ୍ତ ଏବଂ ତ୍ରିଭୁଜରେ ନାହାନ୍ତି। ତେଣୁକରି ଏଇ ଦୁଇଟା ସଂଖ୍ୟା ଭିତରୁ ଆମକୁ ପଚାରିଛି କ'ଣ ନା ବୃହତ୍ତମ, ଅର୍ଥାତ ବଡ଼ କିଏ? 14 ଆଉ 40 ଭିତରୁ ବଡ଼ କିଏ? 40 ନିଶ୍ଚିତ ଭାବେ। 40 ହେଲା ଆମର correct answer. Last but not the least, ଉଭୟ ଆୟତଚିତ୍ର ଓ ତ୍ରିଭୁଜରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କ୍ଷୁଦ୍ରତମ କିଏ? ଏଠି ତାର ଜଷ୍ଟ ସେମ୍ କୋଶ୍ଚିନ୍ ଟାଇପ୍ର ପଚାରିଛି। ଆୟତଚିତ୍ର ଆଉ ତ୍ରିଭୁଜ ଉଭୟରେ ଥିବ। ଦେଖ ପିଲେ, 20 ତମର ଆୟତଚିତ୍ରରେ ଅଛି, ତ୍ରିଭୁଜରେ ବି ଅଛି। 40 ତମର ଆୟତଚିତ୍ରରେ ଅଛି, ତ୍ରିଭୁଜରେ ବି ଅଛି। କ୍ଲିୟର? ତେଣୁକରି 40 ଆଉ 20 ଭିତରେ ତମର ସବୁଠୁ ପଚାରିଛି କ'ଣ ନା କ୍ଷୁଦ୍ରତମ, ଅର୍ଥାତ୍ ସାନ କିଏ? 20। ତେଣୁକରି 20 ହେଲା ଆମର answer. Hope concept clear, ideas clear. ସମସ୍ତେ ବହୁତ ହି ବଢ଼ିଆ ସେ ବୁଝିପାରିଥିବ ଭେନ୍ ଚିତ୍ରକୁ। ଏହାର ଆମେ ନେକ୍ସଟ କ୍ଲାସ୍ରେ ଆହୁରି ବି ବହୁତ ସାରା କୋଶ୍ଚିନ୍ କରିବା, ଭେନ୍ ଚିତ୍ର ଆଉ ସେଟ୍କୁ ନେଇକି ଡାଇରେକ୍ଟ ଆମେ କୋଶ୍ଚିନ୍ କରିବା। ଓକେ, ଯେଉଁଟାକି ତୁମର ଏକ୍ଜାମ୍ରେ ପଡ଼ି ଆସୁଛି ଅଲରେଡ଼ି। ଆମେ ଏମିତି କୌଣସି ଟାଇପ୍ର କୋଶ୍ଚିନ୍ ଛାଡ଼ିବାନି ଯେଉଁଟା ତୁମର ଏକ୍ଜାମ୍ରେ ଆସୁଛି। କ୍ଲିୟର ସମସ୍ତେ? ସୋ ଆଜିର ସେସନ୍କୁ ଏଠି ରଖିବା। ତମ କାମ ହେଲା ଭେନ୍ ଚିତ୍ରକୁ ନେଇକି ଯେତେ ସାରା ବି ତୁମେ କୋଶ୍ଚିନ୍ ପାଉଛ, ସବୁ କୋଶ୍ଚିନ୍ ସଲ୍ଭ କର। ଯାହାର ଯେଉଁଠି ଡାଉଟ୍ ଆସୁଛି, ଆମ କମେଣ୍ଟ ମାଧ୍ୟମରେ ଜଣାଅ। ଭିଡ଼ିଓରୁ ଯଦି କିଛି ବି ଶିଖିବାକୁ ପାଇଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। ଚ୍ୟାନେଲରେ ଯଦି ନୂଆ, ତାହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସୋ ରହୁଛି, tata, bye bye, take care, thank you all.